ବିକାଶ କର୍ତ୍ତୃପକ୍ଷର ଅଧ୍ୟକ୍ଷ ସୁବ୍ରତ ବାଗଚି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏନେଇ ଶ୍ରୀ ବାଗଚି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଭାବେ ଦୀର୍ଘ 7 ବର୍ଷ ଧରି କାର୍ଯ୍ୟ କରିବା ସହ କୋଭିଡ-19 ମହାମାରୀ ସମୟରେ ମଧ୍ୟ ଶ୍ରୀ ବାଗଚି ରାଜ୍ୟବାସୀଙ୍କୁ ଭାଇରସ ସମ୍ପର୍କିତ ସଠିକ୍ ତଥ୍ୟ ସରଳ ଭାଷାରେ ଉପସ୍ଥାପିତ କରିଥିଲେ। କେବଳ ଏତିକି ନୁହେଁ, ସେ ଏବଂ ତାଙ୍କ ପତ୍ନୀ ମହାମାରୀ ସମୟରେ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କା ପ୍ରଦାନ କରି ମହନୀୟତାର ପରିଚୟ ମଧ୍ୟ ଦେଇଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ଶ୍ରୀ ବାଗଚି ଲୋକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଥିଲେ। ରାଜ୍ୟରେ ଏକ କ୍ୟାନ୍ସର ହସ୍ପିଟାଲ ଓ ପାଲିଏଟିଭ୍ କେୟାର ସେଣ୍ଟର ସ୍ଥାପନ ନେଇ ଶ୍ରୀ ବାଗଚି 340 କୋଟି ଟଙ୍କା ଦାନ କରିଥିଲେ। ଶ୍ରୀ ବାଗଚି ଜଣେ ଉଦ୍ୟୋଗୀ ହୋଇଥିବା ବେଳେ ସେ IT company mind ଟ୍ରିର ସହ ପ୍ରତିଷ୍ଠାତା ଅଟନ୍ତି। ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ପରିସରରେ ଏକ ମେଡିକାଲ କଲେଜ ସମେତ 800 ଶଯ୍ୟା ବିଶିଷ୍ଟ ମେଡିକାଲ ହସ୍ପିଟାଲ ପ୍ରତିଷ୍ଠା ପାଇଁ ବାଗଚି 425 କୋଟି ଟଙ୍କା ସହାୟତା ପ୍ରଦାନ କରିଥିଲେ। ବର୍ତ୍ତମାନ ଯାହାର ନାମ ବାଗଚି ପାର୍ଥସାରଥୀ ନାମରେ ନାମିତ ହୋଇଛି। ଅଧ୍ୟକ୍ଷ ପଦ ଛାଡ଼ିବା ଅବସରରେ ଶ୍ରୀ ବାଗଚି ରାଜ୍ୟ ସରକାରୀ ଅଧିକାରୀଙ୍କ ସହଯୋଗ ଓ ରାଜ୍ୟବାସୀଙ୍କ ଭଲ ପାଇବାକୁ କେବେ ବି ଭୁଲିପାରିବେ ନାହିଁ ବୋଲି କହିବା ସହ ନିଜ ବ୍ୟକ୍ତିଗତ କାରଣ ପାଇଁ ସେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ଏବଂ ଅଳକା ଆରୋରା ମିଶ୍ର ବର୍ତ୍ତମାନ ଓଏସଡିଏର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ ବୋଲି ବାଗଚି ପ୍ରକାଶ କରିବା ସହ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.